ପୁଣି ରେକର୍ଡ କଲେ ଅଲ୍ଲୁ ଅର୍ଜୁନ। ଏ କଥାଟି ଏଥିପାଇଁ କହୁଛୁ, କାରଣ ଏବେ ଯେଉଁ ସେ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଶୁଣିଲେ ଆପଣ ବି ଖୁସି ହୋଇଯିବେ। ତମାଖୁ କମ୍ପାନୀର 2 କୋଟି ଟଙ୍କାର ବିଜ୍ଞାପନ ଅଫରକୁ ସେ ଠୋକର ମାରିଲେ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳାକାରଙ୍କ ଲାଗି ଉଦାହରଣ ସୃଷ୍ଟି କରିଛନ୍ତି। ଏକ ତମାଖୁ ଉତ୍ପାଦ କମ୍ପାନୀଙ୍କ ବିଜ୍ଞାପନ ଫିଲ୍ମ ଲାଗି ଅଲ୍ଲୁ ଅର୍ଜୁନଙ୍କୁ 2 କୋଟି ଟଙ୍କା ଅଫର କରିଥିଲା। ତେବେ ସେପରି ସାମଗ୍ରୀ ସେ ନିଜେ ଯେତେବେଳେ ଉପଯୋଗ କରିନାହାନ୍ତି, ଅନ୍ୟକୁ କିପରି ଏହାକୁ ବ୍ୟବହାର କରିବା ପାଇଁ କହିବେ, ତାକୁ ନେଇ ସେ ଠୋକର ମାରିଲେ ସେ କମ୍ପାନୀକୁ। ମାନେ ବିଜ୍ଞାପନ କରିବାକୁ ସିଧାସଳଖ ମନା କରିଦେଲେ। ନିକଟରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଏକ ପାନ ମସଲା କମ୍ପାନୀ ଲାଗି ବିଜ୍ଞାପନ କରି ସୋସିଆଲ ମିଡିଆରେ ବେଶ୍ ଟ୍ରୋଲ ହୋଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଅଲ୍ଲୁ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ କୌଣସି ପ୍ରକାର ଭୁଲ ଜିନିଷ ପ୍ରମୋଟ କରିବାକୁ ଚାହାନ୍ତିନି। ସେ ନିଜେ ମଧ୍ୟ ତମାଖୁ ଅଥବା ସେହିପରି କୌଣସି ସାମଗ୍ରୀର ସେବନ ମଧ୍ୟ କରନ୍ତିନି। ଖାସ୍ ଏହି କାରଣରୁ ସେ ତମାଖୁ କମ୍ପାନୀର ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଲାଗି ମନା କରିଦେଇଛନ୍ତି। ତେବେ ଏକଥା ଜାଣିବାକୁ ମିଳିଛି, ତେବେ ସେ ମନା କରିଦେଇଛନ୍ତି 2 କୋଟିର ବିଜ୍ଞାପନ ପାଇଁ। ତେବେ ଏପରି ସାମଗ୍ରୀ ଯେପରି କେହି ସେବନ ନ କରନ୍ତୁ, ସେ ଦିଗରେ ସେ ସର୍ବଦା ଉଦ୍ୟମ ମଧ୍ୟ କରିଆସିଛନ୍ତି। ତେବେ ଅଲ୍ଲୁ ଚାହାନ୍ତିନି ତାଙ୍କର ତମାଖୁ ବିଜ୍ଞାପନ ଦେଖି ଲୋକେ ଏପରି ସାମଗ୍ରୀ ଖାଇବା ଆରମ୍ଭ କରିଦିଅନ୍ତୁ ଓ ସେମାନେ ଏଥିରେ ଅଭ୍ୟସ୍ତ ହୁଅନ୍ତୁ। ତାଙ୍କର କହିବା କଥା ହେଲା, ଯେଉଁ ଜିନିଷ ନିଜେ ଉପଯୋଗ କରନ୍ତି ନାହିଁ, ତାକୁ ସେ ପ୍ରମୋଟ କେବେ କରିପାରିବେନି। ତେବେ ଏପରି ଅନେକ ବିଜ୍ଞାପନରେ ଗୋବିନ୍ଦା, ଶାହରୁଖ ଖାନ, ଅଜୟ ଦେବଗନ ପୂର୍ବରୁ ଅଭିନୟ କରିଥିବା ବେଳେ ଏବେ ଅକ୍ଷୟ କୁମାର ଅଭିନୟ କରି ଟ୍ରୋଲ ମଧ୍ୟ ହୋଇଛନ୍ତି, ଯାହାକି ସେମାନେ କରିପାରିଛନ୍ତି ସେଭଳି କିଛି ବିଜ୍ଞାପନ। କିନ୍ତୁ ଅଲ୍ଲୁ ଅର୍ଜୁନ ମନା କରିଦେଇଛନ୍ତି। ସେ କେବେ ଚାହାନ୍ତିନି ତାଙ୍କ ଫ୍ୟାନ୍ମାନେ ଏଭଳି କିଛି ସାମଗ୍ରୀ ଖାଆନ୍ତୁ, ଯାହା ସେ ବିଜ୍ଞାପନ କରିବେ। Bureau report, Odisha Bhaskar.